ଅନୁଗୁଳରେ ଥିବା ନାଲକୋର ନିଜସ୍ୱ ତାପଜ ବିଦ୍ୟୁତ କାରଖାନାରୁ ନିର୍ଗତ ପାଉଁଶ ଯୋଗୁଁ ଲୋକେ ଭୋଗୁଛନ୍ତି ଦୁର୍ଦ୍ଦଶା। ବର୍ଷ ତମାମ ବିଭିନ୍ନ ସମୟରେ ନାଲକୋର ଆସ୍ପଣ୍ଡ ଫାଟି ପାଉଁଶ ପାଣି ମିଶୁଛି ନଦୀର ନାଳରେ, ଯାହା ସିଧାସଳଖ ବ୍ରାହ୍ମଣୀ ପାଣିକୁ ପ୍ରଦୂଷିତ କରୁଛି। ଆଉ ଏହାର ପରିଣାମ ଭୋଗୁଛନ୍ତି ଏହିସବୁ ପାଣିକୁ ବ୍ୟବହାର କରୁଥିବା ଲୋକେ। ବର୍ଷ ତମାମ ଏହି ଅସୁବିଧାର ସମ୍ମୁଖୀନ ହେଉଥିବା ଲୋକେ ଏନେଇ ନାଲକୋ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ପ୍ରତିକାର ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଆଣ୍ଠୁ ଗଣ୍ଠି ଦରଜ ହେଉଛି, ଗୋଡ଼ ହାତ ସବୁ ଦରଜ ହେଉଛି, ଗାଈ ଗୋରୁଙ୍କର ଛୋଟା ହେଇଯାଉଛି ମଧ୍ୟ। ତାପରେ ଆମର କୂଅରେ କ'ଣ ଆଉ କେତେ କଭର କଲେ ଆମେ ରଖିବୁ? ପୋଖରୀ କୂଅ ଗୁଡ଼ା ସବୁ ସେ ବି ପାଉଁଶରେ ଭରପୁର ହେଇଯାଉଛି, ଆମେ ଖାଉଛୁ ବି ସେଇ ପାଉଁଶ କହିଲେ ଚଳେ। ଆଉ ନାଲକୋରେ ଯେତେ ଥର ଯାଇନା କହିଲେ ବି ସୁଦ୍ଧା ନାଲକୋ ଶୁଣିବ କ'ଣ ପାଇଁ? ନାଲକୋର ତ ହେଡ଼୍ ଅଫ୍ ଡିପାର୍ଟମେଣ୍ଟ ରହିଲା ମ୍ୟାନେଜମେଣ୍ଟକୁ, ତାରେ ସରକାରୀ କଳକୁ ସେ ହାତରେ କବ୍ଜା କରିନେଉଛି ପଇସା ଦ୍ୱାରା। ଆମ ଗରିବ କଥା କିଏ ଶୁଣୁଛି?
ତାଙ୍କୁ ଆମେ ସବୁ ସମୟରେ କହିଛୁ ଯେ ତୁମେ ଗୋଟେ କଂକ୍ରିଟ ବନ୍ଧ କର, ଏବଂ ସେମାନେ ସେଟାକୁ ଆଜି ପର୍ଯ୍ୟନ୍ତ ତା ଉପରେ କୌଣସି ପ୍ରକାର ଦୃଷ୍ଟି ଦେଇନାହାନ୍ତି ଏବଂ ସବୁବେଳେ ସେଟା କ୍ରାକ୍ କରୁଛି, ସ୍ଲାଇଡ୍ କରୁଛି। ଏଇ କଥା ପ୍ରାୟ ପ୍ରତ୍ୟେକ ବର୍ଷ ତମାମ ଘଟି ଚାଲିଛି ଏବଂ ସେଥିଲାଗି କାହାକୁ ଆଜି ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଦାୟୀ କରାଯାଇ ନାହିଁ, କାହାକୁ କେବେ ସସ୍ପେଣ୍ଡ କରିବାର ମଧ୍ୟ ଆମେ ଜାଣିନାହୁଁ।
ଗତ ଏକ ମାସ ମଧ୍ୟରେ ଦୁଇ ଦୁଇ ଥର ନାଲକୋ ଆସ୍ପଣ୍ଡରେ ଫାଟ ସୃଷ୍ଟି ହୋଇ ପାଉଁଶ ପାଣି ନନ୍ଦରା ଜଳକୁ ପ୍ରଦୂଷିତ କରିଛି। ନାଲକୋର ଦୁଇଟି ଯାକ ଆସ୍ପଣ୍ଡରେ ପାଉଁଶ ରଖିବାକୁ ଆଉ ସ୍ଥାନ ନଥିବାରୁ ନାଲକୋ ଜାଣିଶୁଣି ମଧ୍ୟ ପାଉଁଶ ପାଣି ବାହାରକୁ ଛାଡ଼ି ଦେଉଥିବା ଅଭିଯୋଗ ହୋଇଛି। ଏ ସମ୍ପର୍କରେ ନାଲକୋ କର୍ତ୍ତୃପକ୍ଷ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ସାଜିଛି ନୀରବଦ୍ରଷ୍ଟା। ତେବେ ଏନେଇ ଅନୁଗୁଳ ଜିଲ୍ଲାପାଳଙ୍କ କହିବା କଥା, ନାଲକୋକୁ ତାଗିଦ କରାଯାଉଛି। ସ୍ଲରି ଡିସ୍ପୋଜାଲ ପ୍ରୋଜେକ୍ଟ କାର୍ଯ୍ୟକାରୀ ହେଲେ ଏ ସମସ୍ୟାର ସମାଧାନ ହୋଇଯିବ।
ନାଲକୋ ଆସପଣ୍ଡ ରିସେଣ୍ଟ ପାଷ୍ଟରେ ଦୁଇଥର ଭାଙ୍ଗିଲାଣି ଏବଂ ନାଲକୋ ନିର୍ଦ୍ଦିଷ୍ଟ ଭାବରେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, ସେମାନେ ତାକୁ ଫୁଲ୍ ପ୍ରୁଫ୍ କରିବେ। ତାଙ୍କର ମଧ୍ୟ ପାଇପ୍ ଲାଇନ୍ ପଡ଼ୁଛି, ତାଙ୍କର ସ୍ଲରି ଯାଇକରି ମାଇନିଂ ଏରିଆରେ ମଧ୍ୟ ବହୁତ ଶୀଘ୍ର ତାଙ୍କର ଡିସ୍ପୋଜାଲ୍ କରିବା ବ୍ୟବସ୍ଥା ହେଉଛି। ଆଶା କରୁଛୁ ବହୁତ ଶୀଘ୍ର ସେ ସମାଧାନ ହେଇଯିବ।
ସ୍ଲରି ଡିସ୍ପୋଜାଲ ପ୍ରୋଜେକ୍ଟ 2 ବର୍ଷ ମଧ୍ୟରେ ସରିବାକୁ ଥିବାବେଳେ ଏହା ଭିତରେ 8 ବର୍ଷ ବିତିଗଲାଣି। ତେବେ ସମସ୍ୟାର ସମାଧାନ କେବେ ହେବ ତାହା ଉପରେ ରହିଛି ସମସ୍ତଙ୍କର ନଜର। ଅନୁଗୁଳ ଭିଡିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନଙ୍କ ସହ ସଂଗ୍ରାମ ରଞ୍ଜନ ନାଥଙ୍କ ରିପୋର୍ଟ, MBC news.